ହେଲାଣି।
ନମସ୍କାର, ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି ମୋର YouTube channel A to Z ଓଡ଼ିଆକୁ। ଆଉ ଏଇଟା ମୋର ଫାର୍ଷ୍ଟ ଭିଡ଼ିଓ। ଆପଣମାନେ କେମିତି ଅଛନ୍ତି ସବୁ? ମୁଁ ବହୁତ ଭଲ ଅଛି। ଆଉ ମୁଁ ଫାର୍ଷ୍ଟ ଏଇଟା କରୁଛି, ଦେଖିବା ଆଉ ଆଗକୁ ଆଗକୁ ବହୁତ ଭଲ ଭଲ ଭିଡ଼ିଓ କରିବି ବୋଲି ମୁଁ ଭାବୁଛି। ମୋର ସବୁ ଲାଇଫଷ୍ଟାଇଲ୍ ମୁଁ ଆପଣମାନଙ୍କ ସହିତ କରିବି। ମୁଁ ଦିନ ଘରେ କ'ଣ କରୁଛି, ମୋର ଘରେ କିଏ କିଏ ଅଛନ୍ତି, ମୁଁ ସବୁ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି। ସବୁ ମୁଁ ଆପଣମାନଙ୍କୁ ଜଣେଇବି। ଆଉ ଚାଲନ୍ତୁ ଦେଖିବା ଆଜି ମୁଁ କ'ଣ କରୁଛି। ଆଉ ମୋ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ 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 ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ଯେଉଁ ତଳେ ଯେଉଁ ଘଣ୍ଟି ଗୋଟେ ଅଛି, ତାକୁ ବଜେଇବେ। ଆଉ ଯେଉଁ ମୁଁ ଯାହା ବି ଭିଡ଼ିଓ ଫାର୍ଷ୍ଟ ଅପଲୋଡ଼ କରିବି, ସେ ସବୁ ଆପଣଙ୍କ ପାଖରେ ଫାର୍ଷ୍ଟ ଯେମିତି ମାନେ ଆପଣ ଜାଣିପାରିବେ, ନୋଟିଫିକେସନ୍ ଯିବ। ସୋ ଚାଲନ୍ତୁ ଷ୍ଟାର୍ଟ କରି ମାନେ ଦେଖିବା ମୁଁ କ'ଣ କ'ଣ ସବୁ କରୁଛି, କ'ଣ ରୋଷେଇ କରୁଛି ଆଜି। ଦେଖନ୍ତୁ, ଏଠି ମାନେ ମୁଁ ତେଲ ପକେଇ ଦେଇଛି, ତାତି ଗଲାଣି ତେଲଟା। ଏବେ ଆମେ ସୋରିଷ ଟିକେ ପକେଇବା। ସୋରିଷ ପକେଇବି। ଆଉ ସୋରିଷ ଫୁଟିଲାଣି, ସାଉଣ୍ଡ ଶୁଣିପାରୁଥିବେ। ଏବେ ମୁଁ କଞ୍ଚା ଲଙ୍କା ପକେଇବି ତାର ବାସ୍ନା ପାଇଁକି। ଏବେ ଆମେ ସେଥିରେ ପିଆଜ ପକେଇବା। ଏବେ ଦେଖନ୍ତୁ, ପିଆଜଟା ମାନେ ପୁରା ଭାଜି ହେଇଗଲାଣି। ଏବେ ଏଥିରେ ମୁଁ ବେସରଟେ ପକେଇବି। ମୁଁ ଏଠି ଟମାଟୋ ପକେଇବା କଥା, କିନ୍ତୁ ମୁଁ ଯେହେତୁ ଟମାଟୋ ନ ପକେଇ ଆମ୍ବୁଲରେ ତିଆରି କରିବାକୁ ଚାହୁଁଛି, ସେଥିପାଇଁ ମୁଁ ଟମାଟୋ ନ ପକେଇକି ଆମ୍ବୁଲ ପକେଇବି। ସେଥିପାଇଁ ଡାଇରେକ୍ଟ ବେସର ପକେଇ ଦେଉଛି। ତାକୁ ଟିକେ ଭାଜିବା ଏମିତି, ନହେଲେ ତାର ବେଶୀ ଟାଇମ୍ ନ ଭାଜିଲେ ତାର କଞ୍ଚା ଅଂଶ ରହିଯିବ, ମାନେ ବାସ୍ନା ରହିଯିବ। ଗୋଟେ 2 ମିନିଟ୍, ଗୋଟେ ମିନିଟ୍ ଯେମିତି ହେଲେ ଭାଜିବା ପାଇଁ ପଡ଼ିବ, ଭଲ ଲାଗିବନି ନହେଲେ। ବହୁତ ଲୋକ କୁହନ୍ତି ମାନେ ବେସରକୁ ବହୁତ ଟାଇମ୍ ଭାଜିଲେ ପିତା ହୁଏ, କିନ୍ତୁ ଆମେ ବହୁତ ଟାଇମ୍ ଭାଜିବାନି, ଜଷ୍ଟ 1 ମିନିଟ୍। ନ ଭାଜିଲେ ତାର କଞ୍ଚା ବାସ୍ନାଟା ରହିଯିବ, ଭଲ ଲାଗିବନି ଯାହାଫଳରେ କି ଖାଇବା ପାଇଁ। ଭାଜି ହେଇଗଲାଣି ବେସରଟା ପାଖାପାଖି। ମଝିରେ ମଝିରେ ମୋ ଝିଅ ଆସିକି ବିଜାର କରିଦେଉଛି, ପ୍ଲିଜ୍ ଖରାପ ଭାବିବେନି, ସେ ଛୋଟ ପିଲା ଦୁଷ୍ଟ ହେଉଛି। ଏବେ ମୁଁ ପାଣି ଦେଇଦେଲି ସେଥିରେ। ମୁଁ ଯେହେତୁ ଶୁଖିଲା ଭାତ କରିଛି, ତା ସହିତ ବେସର ଟିକେ ଝୋଳ କରିବି, ମାନେ ଶୁଖିଲା ଭାତରେ ଖାଇବା ପାଇଁକି। ଏବେ ମୁଁ ସେଥିରେ ଟିକେ ହଳଦୀ ଗୁଣ୍ଡ ପକେଇଦେବି। ମୁଁ ଗୋଟେ ବେସର କରୁଛି ନା, କିଛି ମସଲା ଆଇଟମ୍ ପକେଇବିନି। ଓକେ, ବେସରଟା ଏବେ ମୁଁ ଲୁଣ ପକେଇଦେବି ସେଥିରେ। ବେସରଟା ଫୁଟିବା ଭିତରେ ମୁଁ ଆପଣମାନଙ୍କୁ, ଚାଲନ୍ତୁ ମୁଁ ମୋ ରୋଷେଇ ଘରଟା ଦେଖେଇଦେବି। ମୁଁ ସେଠି ଗୋଟେ ଛୋଟ ଆମ୍ବୁଲ ପକେଇଦେବି। ଓକେ, ଚାଲନ୍ତୁ ମୁଁ ଆପଣଙ୍କୁ ରୋଷେଇ ଘର ଦେଖେଇ ଦେଉଛି।
ଛୋଟିଆଟା ରୋଷେଇ ଘର। ଏଠି ମୁଁ ସବୁ ମୋର ଜିନିଷପତ୍ର ସବୁ ସଜେଇକି ରଖାହେଇଛି। ଏଇଟା ଆମର ୱାସିଂ ମେସିନ୍ଟା ରଖାହେଇଛି ଏଠି, ଏକା ଜାଗା ନାହିଁ ଯେହେତୁ। ଛୋଟିଆ ରୋଷେଇ ଘରଟେ। ଓକେ, ଦେଖନ୍ତୁ, ବେସରଟା ମୋର ଚାଲିଛି। ଏବେ ଦେଖନ୍ତୁ, ବେସରଟା ଫୁଟି ଆସିଲାଣି। ମୁଁ ଏଥିରେ ଏବେ ମାଛ ପକେଇବି। ମୁଁ ଆଗରୁ ମାଛଟାକୁ ଛାଣିକି ରଖିଦେଇଛି। ଆମ ଘରେ ଟିକେ ବେଶୀ ସମସ୍ତେ ମାନେ ଆଇଁଷ ଖାଇବାକୁ ବହୁତ ପସନ୍ଦ କରନ୍ତି, ସେଥିପାଇଁ ମୁଁ କରିକି ରଖିଦେଇଛି। ମାଛଟା ମୁଁ ପକେଇଦେଲି। ମୁଁ ଏବେ ହାତଟାକୁ ଧୋଇଦିଏ। ଦେଖନ୍ତୁ, ମୋର କେମିତି ମାନେ ମାଛ ଗୁଡ଼ା ବହୁତ ମାନେ ସୁନ୍ଦର ଦେଖାଗଲାଣି, ପୁରା ଏକଦମ ଫୁଟିଗଲାଣି। ଇଏ ଖାଇବାକୁ ନା ବହୁତ ଟେଷ୍ଟି ହୁଏ। ଆପଣ ଟମାଟୋ ପକାଇ ପାରିବେ, କିନ୍ତୁ ଆମ୍ବୁଲ ଟେଷ୍ଟ ଆଉ ଟମାଟୋ ଟେଷ୍ଟ ଅଲଗା ଏକା। ଆମର ଓଡ଼ିଆ ଘରର ମାଛ ତରକାରୀ, ବେସର ତରକାରୀ ଗୋଟେ ଥର ଟ୍ରାଏ କରିକି ଦେଖନ୍ତୁ କେମିତି ଲାଗିବ। ୱାନ୍ ଟାଇମ୍ ଟ୍ରାଏ କରନ୍ତୁ, ହେଲା। ଆଚ୍ଛା, ହଉ, ଠିକ୍ ଅଛି। ଏବେ ମୋର ତିଆରି ହେଇଗଲା ମାଛ ବେସର। ଆଉ ଦେଖନ୍ତୁ, ଯଦି ଭଲ ଲାଗିବ ଆଉ ଟ୍ରାଏ କରି ଦେଖନ୍ତୁ, ବହୁତ ଭଲ ଲାଗିବ। ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, 100% ବହୁତ ଭଲ ଲାଗିବ। ଆପଣ ଗୋଟେ ତରକାରୀରେ ଭାତ ଖାଇଦେବେ, ହେଲା। ସୋ ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ମୁଁ ନୂଆରେ ଆସିଛି, ଆପଣମାନେ ଯଦି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ, ମୁଁ ଟିକେ ମାନେ ଯାହା ହେଲେ ମୋର ଆଗ୍ରହ ବଢ଼ିବ ଭିଡ଼ିଓ ଏମିତି ଭିଡ଼ିଓ କରିବା ପାଇଁକି। ସୋ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ବାଏ।